ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ କମ୍ବଳ ବଣ୍ଟନ। ଜୟଦେବ ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି, ଯାହାକି ଜୟଦେବ ନିର୍ବାଚନ ମଣ୍ଡଳୀର ଗରିବ ନିରୀହ ଲୋକଙ୍କ ପାଖରେ ପହଞ୍ଚି ରାସନ ସାମଗ୍ରୀ ଦେବା ସହ ଗରିବ ଲୋକଙ୍କ ଚିକିତ୍ସା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବା ସହ ତାଙ୍କୁ କିପରି ମେଡିକାଲରେ ଉତ୍ତମ ଚିକିତ୍ସା କରାଯାଇପାରିବ, ସେ ଦିଗରେ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ସଦସ୍ୟମାନେ କାର୍ଯ୍ୟ କରିଥାନ୍ତି। ରବିବାର ଦିନ ପୁରୋହିତପୁର ଗ୍ରାମପଞ୍ଚାୟତର ଚଢ଼େଇବର ଦଳିତ ସାହି ଓ ଭାକର ସାହି ଗ୍ରାମପଞ୍ଚାୟତର ବନ୍ଧସାହି ଦଳିତରେ ଶତାଧିକ ବୃଦ୍ଧ ବୃଦ୍ଧାଙ୍କୁ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଚେୟାରମ୍ୟାନ ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଦୁଇଟି ଦଳିତ ସାହିର ଶତାଧିକ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରମୋଦ କୁମାର ବେହେରା, କୋଷାଧ୍ୟକ୍ଷ ମୋହନ ବିଶ୍ୱାଳ, ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ସମାଜସେବୀ ଗୋବିନ୍ଦ ବେହେରା, ଶ୍ରୀରାମପୁର ଗ୍ରାମର ସ୍ୱେଚ୍ଛାସେବୀ ହରେକୃଷ୍ଣ ଦାସ, ସମାଜସେବୀ ରଶ୍ମି ମଲ୍ଲିକ, ଉପଦେଷ୍ଟା ବାଲୁଙ୍କୁ ଜେନା, ପବିତ୍ର ଭୋଇ, ସୁକାନ୍ତ ନାୟକ, ସୁକାନ୍ତ ଭୋଇ, ଅଜୟ ଭୋଇ ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଅତିଥିମାନେ ନିଜ ନିଜ ଅଭିଭାଷଣରେ ଦୁଃଖୀ ଗରିବ ଲୋକଙ୍କୁ ସଦାସର୍ବଦା ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Jaydev news.
ଚାଲ, ଲାଇନ ଟିକେ ଘଟା ଚାଲ।
ମୋହନ। ଗୋଟାଏ ଦେଲୁ, ଗୋଟେ ଦେଲୁ କି ଦେବୁ? ଗୋଟେ ଦେଲୁ, ଦିଟା ଦେଲୁ। ଗୋଟାଏ ଦେଲେ ଚାରିଟା ଦେବି। ହେଲା।
ମାଉସୀ, ଆଗକୁ ଯାଅ, ଆଗକୁ ଯାଅ।
ମାଉସୀ, ଆପଣ କମଳ ପାଇଛନ୍ତି, ଆପଣ କେମିତି ଲାଗିଛି? ଆଉ କପଣ ପାଇଲେ ଘୋଡ଼େଇବେ ନା କଣ କରିବେ? ଏକା ସାଙ୍ଗରେ କୁହନ୍ତୁ, କମଳ ପାଇ କଣ କରିବେ? ହଁ, ଠିକ।
କମା ଦେ, ଖାଲି ବିସ୍କୁଟ ଗୋଟେ ଲେଖା। କମଳଟି ଅଛି, ଦିଆହବ। ରଶ୍ମି, ସାଡ଼େ ଦିଅନି, ଆଉ ଆଡ଼େ ଦିଅ। ପମ ଦେଇକି ଦିଅ, ପମ ଦେଇକି ଗୋଟେ ମୁଣ୍ଡରୁ ଦେବେ। ପମ ଦେଇକି ଦିଅ, ଦେବେ ସେ ଗୋଟେ ଲାଇନରେ ଦଉଛନ୍ତି ନା। ହଁ, ଦଉନ, ଗୋଟେ ଗୋଟେ ଦିଅ। ଛୁଆଙ୍କୁ ଦିଆହେଇଛି ଭାଇ। ହଁ।
ନାନ ଭାଇ ଟିକେ ପୁଟୁ ମୁହଁ କରିଦେ, ନାନ ଭାଇ ଟିକେ ପୁଟୁ ମୁହଁ, ନାନ ଭାଇ ଟିକେ ପୁଟୁ ମୁହଁ କରିଦେ ଟିକେ।
ବର୍ତ୍ତମାନ ମୁଁ ମୋର ପେସା ହିସାବରେ କିଛି ନାହିଁ, ମୁଁ ଉତ୍ତରାରେ ଗୋଟେ ଛୋଟ ସପ୍ ଚଳାଉଛି। କିନ୍ତୁ ମୋର ଏ ନାରାୟଣ ସାର୍ ଯେ ଆପଣଙ୍କ ଆମର ଚେୟାରମ୍ୟାନ୍ ଅଛନ୍ତି, ଜଗନ୍ନାଥ କନଷ୍ଟ୍ରକ୍ସନ୍ ୱେଲଫେୟାର ଆସୋସିଏସନ୍ ଚେୟାରମ୍ୟାନ୍ ସାଥିରେ ଯୋଡ଼ି ହେଇଥିବାରୁ ଆମ ମଣ୍ଡିରେ ଗୋଟେ ଉତ୍ତରାରେ କିଛି କମ୍ବଳ ବେପାରୀ ପଡ଼ିଛନ୍ତି। ମୋ ମଣ୍ଡିରେ ପ୍ରଶ୍ନ ଉଠିଲା, କାହିଁକି ନା କିଛି କମ୍ବଳ ଆମେ ସହାୟତା ରୂପରେ ଦେଇପାରିବା କି? ନାରାୟଣ ସାର୍ ସହିତ କଥା ହେବା ପରେ, ଚେୟାରମ୍ୟାନ୍ ସାର୍ କଥା ହେବା ପରେ ସେ ତାଙ୍କୁ ପ୍ରପୋଜାଲ୍ ଭଲ ଲାଗିଲା ଆଉ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଲୁ। ଆମକୁ ଆଜି ମୋତେ ଗର୍ବ ଲାଗୁଛି ଆଉ ମୋର ସହଯୋଗୀ ସମସ୍ତଙ୍କୁ ଗର୍ବ ଲାଗୁଛି, ଆମେ ଆପଣମାନଙ୍କ ପାଖରେ ଆଜି ଆସିଛୁ, ଆପଣମାନେ ଆମକୁ ଗ୍ରହଣ କରିଛନ୍ତି। ଇଏ କୌଣସି ସହାୟତା ରାଶି ନୁହଁ, ଆମେ ଆପଣଙ୍କ ସହଯୋଗୀ ହିସାବରେ ଆମେ ଆପଣଙ୍କ ସାଥିରେ, ଆପଣଙ୍କର ପରିବାର ସାଥିରେ ଆମେ ମିଶିବାକୁ ଆସିଛୁ। ଇଏ ଗୋଟେ ମାଧ୍ୟମ ଆମର। ଆମେ କୌଣସି ସରକାର ଅନୁଦାନରୁ ଆସିଛୁ, ସରକାରୀ କର୍ମଚାରୀ ବର୍ତ୍ତମାନ କେହି ନାହାନ୍ତି ସରକାର। ୟାର ସବୁଯାକ ସେୟାର, ସବୁଯାକ ମୂଲ୍ୟ ଆମ ଚେୟାରମ୍ୟାନ୍ ନାରାୟଣ ବାବୁଙ୍କ ପାଖକୁ ଯାଉଛି। ତାଙ୍କର ଇଏ ଅର୍ଗାନାଇଜ କଥା କରିବା, ଆପଣମାନଙ୍କ ରାଶି ଇଏ ମାଉସୀମାନଙ୍କୁ ସହଯୋଗ ହିସାବରେ ଯେଉଁ କମ୍ବଳ ଦେବାକୁ ଚାହୁଁଛନ୍ତି, କମ୍ବଳ ଦିଅନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କରିବି, ସାର୍ଙ୍କ ଠାରୁ ଗ୍ରହଣ କରନ୍ତୁ। ଧନ୍ୟବାଦ।
ପେସା ଭିତରେ ଯେଉଁ କଥା ଉଠୁଥିଲା, ଆମର ଯେଉଁ ଅନୁଷ୍ଠାନର ଚେୟାରମ୍ୟାନ୍ ଯିଏ ଅଛନ୍ତି ନାରାୟଣ ବେହେରା, ଆମେ ମିଶିକି କାମ କରୁଥିଲୁ ସୋସିଆଲ ସେକ୍ଟରରେ। ବର୍ତ୍ତମାନ କଲେଜ ଷ୍ଟୁଡେଣ୍ଟ ଲାଇଫରୁ, ଛାତ୍ର ଜୀବନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସୋସିଆଲ ସେବାର ମନ ଥିଲା ବହୁତ ଥିଲେ ମଧ୍ୟ ଛୋଟକାଟିଆ କିଛି କଲେକ୍ଟ କରି ଲୋକଙ୍କ ପାଖକୁ ଯାଇ ଯାହା କିଛି ସଞ୍ଚୟ କରିକି ଆଜି ପର୍ଯ୍ୟନ୍ତ କାମଟା ଚାଲିଛି। କିନ୍ତୁ ବଡ଼ ଗର୍ବ କଥା, ଖୁସିର କଥା, ଆନନ୍ଦର କଥା, ସେଟା ଯିଏ ଅନୁଭବ କରିଛି ସେଟା ଉପସ୍ଥାପନା କରିଛି। ମୁଁ ସେଟା ଅନୁଭବ କରିଛି, ତାଙ୍କ ପାଖରେ ମିଶିକି ଆମେ ଅଛୁ, ସେଟା ଅନୁଭବ କରିଛୁ। ଆଜି ଆମେ ନିଜ ଗୋଡ଼ରେ ଠିଆ ହେଇ ସମସ୍ତଙ୍କ ସହଯୋଗରେ, ତାଙ୍କ ପ୍ରେରଣାରେ ଆଜି ଆମେ ଠିଆ ହେଇଛୁ। ଏବଂ ଯେଉଁ ନିଶା ଆଉ ପେସା ଭିତରେ ଯେଉଁ ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ସେବା କରିବା, ସେ ସେବା କରିବାରେ ମଧ୍ୟ ଆଜି ସଫଳତା ମାର୍ଗରେ ଆମେ ପହଞ୍ଚୁ। ଏବଂ ଆଗାମୀ ଦିନରେ ଗୋଟେ ଖୁସି କଥା ଏଠି ଠାକୁରଙ୍କ ପାଖରେ ଆମେ ଉପସ୍ଥାପନା କରିଛୁ। ଆଗାମୀ ଦିନରେ ମନ ଭିତରେ ସେଇଟା ଅଛି, ସମସ୍ତଙ୍କ ଆଗରେ ମଧ୍ୟ ଏଇଟା ଉପସ୍ଥାପନା କରାଯାଉଛି। ଆମେ ଗୋଟେ ଜରା ନିବାସ କରିବୁ ବୋଲି ମନ ଭିତରେ ଅଛି। ସେ ବି ଆମେ ତ ମିଟିଂ କରାଯାଇ ପ୍ରତ୍ୟେକ ଷ୍ଟାଫ୍ମାନଙ୍କୁ, କର୍ମଚାରୀମାନଙ୍କୁ ପଚାରନ୍ତି, ଆମେ ଜରା ନିବେଶ କଲେ କେମିତି ହେବ। ସମସ୍ତଙ୍କ ସହଯୋଗରେ ସେଇଟା ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ସେଇଟା ହେବ ବୋଲି ସମସ୍ତଙ୍କ ଆଶୀର୍ବାଦ ଆମେ ଏଠି ଆଶା କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ଚେୟାରମ୍ୟାନ୍ ନାରାୟଣ ବେହେରାଙ୍କୁ, ସେ ସମ୍ୟକ ଅଭିଭାଷଣ ପ୍ରଦାନ କରିବେ।
ଏଇଠି ତାଳି ମାରନ୍ତୁ, ଏଇଠି ତାଳି ମାରନ୍ତୁ। ବୃଦ୍ଧାଶ୍ରମ।
ନାରାୟଣ ବେହେରା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମରେ ଆମର ଅଧିକା ଆମକୁ ତତ୍ତ୍ୱାବଧାନ ଦେଇଛନ୍ତି ବା ଖବର ଦେଇଛନ୍ତି ସୁକାନ୍ତ ଭାଇ ଏବଂ ଆମକୁ ସହଯୋଗୀ ସମସ୍ତେ। ଆମେ ଆସି ଆପଣଙ୍କ ଗହଣରେ ପହଞ୍ଚିଛୁ ଏବଂ ଆମର ସମସ୍ତଙ୍କୁ ଆମେ କମ୍ବଳ ବଣ୍ଟନ କରିବୁ। ଆଉ ଏତିକି କହି ମୁଁ
ଆଉ କହିବା ଦରକାର ନାହିଁ, ଆପଣ ଯାଆନ୍ତୁ। କପଡ଼ା।
ଠିଆ ହେଇଯାଉନ, ଠିଆ ହେଇଗଲେ କଣ ଖରାପ?
ବସନ୍ତୁ, ଆପଣ ବସନ୍ତୁ।
ହରେକୃଷ୍ଣ ଏଇଠି
ନାଣ ଭାଇ ଟିକେ ପୁଟୁ ମୋ ନାଣ ଭାଇ ଟିକେ ପୁଟୁ ମୋ।
ପବିତ୍ର ଭାଇ।
ଏପଟେ ଯିବନି କେମିତି?
ବାଲୁଙ୍ଗି ଭାଇ, ଏ ସୁକାନ୍ତ ଭାଇ, ସେ ସୁକାନ୍ତ ଆମ ଆଇଲୁ।
ସାନ ଭାଇ ଏବଂ ପବିତ୍ର ଭାଇ, ରଶ୍ମି ଭାଇ, ଆଉ ଯିଏ ଆମ ଅନୁଷ୍ଠାନକୁ ମାର୍ଗଦର୍ଶିକା, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ପରାମର୍ଶ ନେଇଥାଉ, ବଡ଼ ଭାଇ ବାଲୁଙ୍ଗି ଭାଇ ଏବଂ ସୁକାନ୍ତ ଭାଇ, ଜଣେ ସୁକାନ୍ତ ଭାଇ ଅଛନ୍ତି, ସାନ ଭାଇ ମୋହନ, ଅଜୁ, ଦୀପକ, ସୁକାନ୍ତ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ।
ତୁ କର, ତମେ ଛାଡ଼ିଦିଅ। କଣ କଣ ଅଟୋ
ଆମ ଅନୁଷ୍ଠାନ ଆଜକୁ 2 ବର୍ଷ ହେବ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଆପଣଙ୍କର ମେଡ଼ିକାଲ ହେଉ, ଯାହାର ଅସୁବିଧା ପିଲାଙ୍କ ପାଠପଢ଼ା ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଖରେ ଠିଆ ହେଇଛି, କାର୍ଯ୍ୟକ୍ରମ କରିଆସୁଛି।
ଆରେ କଣ ଅନାଉଛ ଅଟୋ?
ଏ ଯେଉଁ ପ୍ରୟାସ ଜାରି ରହୁଛି, ଆମର 2 ମାସ ହେଲାଣି ଏ ପ୍ରୟାସ ଜାରି ରହିଛି। ଶୀତଦିନେ ପ୍ରତ୍ୟେକ ଗ୍ରାମକୁ ଯାଇ ଆମେ ବୃଦ୍ଧ ମଉସା, ବୃଦ୍ଧ ମା ମାଉସୀମାନଙ୍କୁ କମ୍ବଳ ବଣ୍ଟନ କରୁଛୁ। ଏଇ ଯେଉଁ କମ୍ବଳ ବଣ୍ଟନ କରିବା ଭିତରେ ଆଜି ଆମକୁ ଏ ଗ୍ରାମର ସୁକାନ୍ତ ଭାଇ, ଜଣେ ସାନ ଭାଇ, ସେ ଅଫିସରେ ଲିଷ୍ଟ ଦେଇଥିଲେ ଏବଂ ତାଙ୍କ ଲିଷ୍ଟ ମାଧ୍ୟମରେ ଭଗବାନଙ୍କ ପ୍ରେରଣାରେ ଆଜି ଆମେ ଆସି ଲିଷ୍ଟ କଲୁ ଏବଂ କମ୍ବଳ ବାଣ୍ଟିବା ପାଇଁ ଏଠି ଆସି ପହଞ୍ଚିଲୁ।
କଣ କଣ
ଯାହାର ଯାହା ଅସୁବିଧା ପ୍ରତ୍ୟେକ କାର୍ଯ୍ୟକ୍ରମରେ, ମେଡ଼ିକାଲ ହେଉ କି ଯେକୌଣସି ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆଜି ପର୍ଯ୍ୟନ୍ତ ଆମ ଅନୁଷ୍ଠାନ ସାହାଯ୍ୟ କରୁଛି, ଆଗାମୀ ମଧ୍ୟରେ କରିବ।
ଆଉ ତୁ ବାଡ଼େଇ ଦଉନୁ। କିଏ?
ମୁଁ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ ଅନୁରୋଧ କରିବି, ସେ ପଦକେ ସମ୍ୟକ ଭାଷଣ ଦେବେ।